ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା କର୍ମଚାରୀ ପିଲାମାନଙ୍କର ନୂଆ ଠିକଣା ପାଲଟିବ ଶିଶୁ ବାଟିକା କଳିକା। କର୍ମଚାରୀମାନେ ନିଜର 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିଶୁ ବାଟିକା କଳିକାରେ ଛାଡ଼ି କର୍ମକ୍ଷେତ୍ରକୁ ଯାଇପାରିବେ।
ସମସ୍ତେ ଜାଣିଛୁ, ରାଜ୍ୟ ସରକାରଙ୍କର ସବୁବେଳେ ଫୋକସ୍ ରହୁଛି ୱିମେନ୍ ଲେଡ୍ ଡେଭଲପମେଣ୍ଟ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ କେମିତି କାମ କରିବେ, ଘରୁ ବାହାରେ ଆସିକି ରାଜ୍ୟର ଆର୍ଥିକ ବ୍ୟବସ୍ଥାରେ ସାମିଲ ହେବେ। ବିକଶିତ ଓଡ଼ିଶା କରିବା ପାଇଁ ମହିଳାମାନଙ୍କର ଭୂମିକା ବହୁତ ଅଧିକ ଅଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତି ପରିଡ଼ା ଭୁବନେଶ୍ୱର ସ୍ଥିତ ଖାରବେଳ ଭବନରେ ନିର୍ମାଣ ହୋଇଥିବା ଏହି ଆଧୁନିକ ଶିଶୁ ବାଟିକା କଳିକାକୁ ଉଦ୍ଘାଟନ କରିଛନ୍ତି।
ଆମେ ଆଜି ଗୋଟେ ଶିଶୁ ବାଟିକା କ୍ରେଶକୁ ଶୁଭାରମ୍ଭ କରିଛୁ। ମାନନୀୟ ଡେପୁଟି ଚିଫ ମିନିଷ୍ଟର ମ୍ୟାଡ଼ାମ ଉପସ୍ଥିତ ଥିଲେ, ବହୁତ ସମସ୍ତଙ୍କୁ ଉତ୍ସାହ ଦେଲେ।
ଏହା ପିଲାମାନଙ୍କର ବୌଦ୍ଧିକ ବିକାଶ କରିବା ସହିତ କର୍ମଜୀବୀ ପିତାମାତାଙ୍କର ଶିଶୁ ଲାଳନ ପାଳନ ସମସ୍ୟା ଏବଂ ସରକାରୀ କାର୍ଯ୍ୟାଳୟରେ ଏକ ସୁସ୍ଥ ପରିବେଶ ଗଠନ କରିବାରେ ବେଶ୍ ସହାୟକ ହେବ।
ଆକ୍ଚୁଆଲି କହିବାକୁ ଗଲେ ଏଇଟା ଗୋଟେ ଆମର ବହୁତ ବଡ଼ ସ୍ୱପ୍ନଟେ ଯେମିତି ସାକାର ହେଲା, ସେଇ ଟାଇପ୍ର ମୋତେ ଲାଗୁଛି।
ଏ କଳିକାଟା ବହୁତ ଦରକାର ଥିଲା।
ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସୌଜନ୍ୟରେ ନିର୍ମାଣ ହୋଇଥିବା ଏହି ଆଧୁନିକ ଶିଶୁ ବାଟିକା କଳିକାରେ ଶିଶୁମାନଙ୍କର ବିକାଶ ପାଇଁ ରହିଛି ଅନେକ ସୁବିଧା ସୁଯୋଗ।
ଛୁଆମାନଙ୍କର ପ୍ରଥମ ଜିନିଷ ଖେଳିବା ପାଇଁକା ଅଛି, ଯୋଉଟା ଛୁଆମାନଙ୍କ ପାଇଁ ବହୁତ ଦରକାର। ତାପରେ ଛୁଆମାନଙ୍କର ଫିଡିଂ ରୁମ୍ ବି ଅଛି, ଆମେ ତାଙ୍କୁ ଦେଇପାରିବୁ ଛୋଟ ଛୁଆମାନଙ୍କୁ। ତାପରେ ତାଙ୍କର ନିଦ ଲାଗିଲେ ଶୋଇବା ପାଇଁ ଅଲଗା ସ୍ଲିପିଂ ରୁମ୍ ବି ଅଛି, ତାଙ୍କ ପାଇଁ ସେପାରେଟ ୱାସରୁମ୍ ଅଛି। ତ ଏଠିକି ଆମେ ଲଞ୍ଚ କରିକି ନେଇ ଆସିପାରିବୁ। ଫ୍ରିଜ୍ ଅଛି, ଓଭେନ୍ ଅଛି, ତାକୁ ଛୁଆକୁ ଏଠି ଖାଇବାକୁ ଦେଇପାରିବୁ।
ଛୁଆ ଏଠି ଆରାମସେ 4-5 ଘଣ୍ଟା ହଉ କି 6 ଘଣ୍ଟା, 7 ଘଣ୍ଟା ରହିପାରିବ। ଆମେ ନିଶ୍ଚିନ୍ତରେ ଯାଇକି କାମ କରିପାରିବୁ।
ଶିଶୁଙ୍କ ଯତ୍ନ ପାଇଁ ନିୟୋଜିତ ହୋଇଛନ୍ତି ତାଲିମପ୍ରାପ୍ତ ସହାୟିକା, ଯେଉଁମାନେ ଖାଦ୍ୟ, ସ୍ୱାସ୍ଥ୍ୟ, ସୁରକ୍ଷା, ସ୍ୱଚ୍ଛତା ପ୍ରତି ଯତ୍ନଶୀଳ ରହିବା ସହିତ କ୍ରୀଡ଼ା ଓ ସଙ୍ଗୀତ ମାଧ୍ୟମରେ ଶିଶୁମାନଙ୍କ ପ୍ରାରମ୍ଭିକ ଶିକ୍ଷା ପ୍ରତି ନିରନ୍ତର ଧ୍ୟାନ ଦେବେ।
ପିଲାଟା ଏଇଠି ରହିଲା ମାତ୍ରକେ ଆମ ଗୋଟେ ନିର୍ଦ୍ୱନ୍ଦ୍ୱରେ ଆମେ କାମ କରିପାରୁଛୁ।
କର୍ମକ୍ଷେତ୍ରକୁ ଯିବା ପରେ ଶିଶୁମାନଙ୍କ ଯତ୍ନ କିଏ ନେବ, ସେ ନେଇ ଆଉ ଚିନ୍ତା ନାହିଁ। କଳିକାରେ ହସି ଖେଳି ସମୟ ବିତାଇବେ କୁନି କୁନି ପିଲା। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଏଭଳି ଉଦ୍ୟମ ମହିଳା ସଶକ୍ତିକରଣ ପ୍ରତି ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଆହୁରି ସୁଦୃଢ଼ କରିଛି।
ଆମକୁ ଭାରି ମାନେ ଆଶ୍ୱସ୍ତ ହେଲୁ, ବହୁତ ଖୁସି ହେଲୁ କି ସରକାର ଆମମାନଙ୍କ ପାଇଁ, ଗୋଟେ ଫିମେଲ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଏଟା ଗୋଟେ ଇନିସିଏଟିଭ୍ ନେଇଛନ୍ତି।
ଆମେ ଆଶା କରୁଛୁ, ଆମର ଯେ ମା ମାନେ ଏଠି କାମ କରୁଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଏଠି ଆଣିପାରିବେ ଆଉ ଏଠି ରଖିକି ବହୁତ ଶାନ୍ତ ମନରେ କାମ ବି କରିପାରିବେ। ଏ ଦ୍ୱାରା ତାଙ୍କର ପ୍ରଡକ୍ଟିଭିଟି ବି ବଢ଼ିବ, ସେ ସାଙ୍ଗରେ ପିଲାମାନେ ବି ସୁସ୍ଥ ରହିବେ। ଆଉ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍।